ମହିମା ଧର୍ମ ପ୍ରଚାରକ ସାଧୁ ଉମେଶ ଦାସଙ୍କ ସମାଧିସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଇନ୍ଦୁପୁର ଧୁମାତ ଅଞ୍ଚଳରେ ଦୀର୍ଘଦିନ ଧରି ମହିମା ଧର୍ମର ପ୍ରଚାର କରି ଆସୁଥିବା ବରିଷ୍ଠ ସାଧୁ ଉମେଶ ଦାସ ଆଜି ସକାଳୁ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ସ୍ଥାନୀୟ ବ୍ୟକ୍ତିମାନଙ୍କ ସହାୟତାରେ ତାଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସେ ଇହଲୀଳା ସମ୍ବରଣ କରିଥିଲେ। ପରେ ପରେ ତାଙ୍କର ପାର୍ଥିବ ଶରୀରକୁ ଅଲେଖ ଟୁଙ୍ଗି ନିକଟକୁ ଅଣାଯାଇଥିଲା। ଖବର ପାଇ ମହିମା ଧର୍ମର ମୁଖ୍ୟ ଆଶ୍ରମ ଜୋରନ୍ଦା ଗାଦିରୁ ସାଧୁ ପାଗଳା ଦାସଙ୍କ ସହ ବହୁ ସାଧୁସନ୍ଥ ଆସି ପହଞ୍ଚିବା ପରେ ବଣିଆ ସାହିର କୀର୍ତ୍ତନ ମଣ୍ଡଳୀଙ୍କ କୀର୍ତ୍ତନ କରି ବାବାଙ୍କ ଶରୀରକୁ ନେଇ ଇନ୍ଦୁପୁର ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଥିଲା। ବାବାଙ୍କ ଶରୀରକୁ ସମାଧି ଦେବା ଲାଗି ଅଲେଖ ଟୁଙ୍ଗି ମଧ୍ୟରେ କୌଣସି ଜାଗା ଦେଖାଯାଇନଥିଲା। ମାତ୍ର ସେହି ଅଞ୍ଚଳର ଜଣେ ରାଜମିସ୍ତ୍ରୀଙ୍କ କହିବା ଅନୁଯାୟୀ ଟୁଙ୍ଗି ଭିତରେ ଥିବା ଏକ ଆଲମିରାକୁ ଉଠାଯିବା ପରେ 5 ଫୁଟର ଏକ ଗଭୀର ଗର୍ତ୍ତରେ ବାଲି ଭର୍ତ୍ତି ହୋଇ ରହିଥିଲା। ବାଲି କାଢ଼ିବା ପରେ ସମାଧି ଲାଗି ଯାହା ଆବଶ୍ୟକ ସମସ୍ତ ପ୍ରସ୍ତୁତି ଆଗରୁ ସେଠାରେ ସରିଥିବା ଦେଖିବାକୁ ମିଳିଥିଲା, ଯାହା ଦେଖି ସ୍ଥାନୀୟ ବାସିନ୍ଦାମାନେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଏହାପରେ ସେହି ସ୍ଥାନରେ ଅଲେଖ ଧର୍ମର ଯଥା ରୀତିନୀତି ଅନୁଯାୟୀ ସାଧୁଙ୍କୁ ସମାଧିସ୍ଥ କରାଯାଇଥିଲା।
ବାବା, ଆଜି ବାବାଜୀ ଉମେଶ ଚନ୍ଦ୍ର ଦାସଙ୍କ ମହାପ୍ରୟାଣ ହେଲା, କ'ଣ କହିବେ ବାବଦରେ?
ହଁ, ସାଧୁ ଉମେଶ ଚନ୍ଦ୍ର ଦାସ ମହୋଦୟ ବହୁତ ଶାନ୍ତଶିଷ୍ଟ ଉଦାର ଚରିତ୍ରର ସାଧୁ ଥିଲେ। ଆଉ ସେ ବହୁତ ଆତ୍ମସଂଯମୀ, ବାଲ୍ୟକାଳରୁ ସନ୍ନ୍ୟାସ ଗ୍ରହଣ କରିଥିଲେ। ବୟସାଧିକ୍ୟରେ ତାଙ୍କର ପ୍ରୟାଣ ହେଇଛି, କୌଣସି ରୋଗାଗ୍ରସ୍ତ ନୁହେଁ, ସାଧାରଣ ଥଣ୍ଡା ସର୍ଦ୍ଦି ଥିଲା, ହଠାତ୍ ଚାଲିଗଲେ। ଆଜି ସକାଳେ 8ଟା ବେଳେ ତାଙ୍କୁ ମେଡ଼ିକାଲକୁ ନେଇକି ଟେଷ୍ଟ କରାହେଇଥିଲା। ତାପରେ ପରେ ସେ 9ଟା ବେଳକୁ ଚାଲିଗଲେ। ଆଉ ସେ ହେଉଛନ୍ତି ପରମ ପୂଜ୍ୟ କ୍ଷେତ୍ରବାସୀ ବାବା ମହୋଦୟଙ୍କର ଶିଷ୍ୟ। କ୍ଷେତ୍ରବାସୀ ବାବା ମହୋଦୟଙ୍କର ଆମେ ମଧ୍ୟ ଶିଷ୍ୟ, ସେ ଥିଲେ ତାଙ୍କରି ଶିଷ୍ୟ। ଆଉ ଏଇ ଅଞ୍ଚଳରେ, ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳରେ, ଆମର ଇନ୍ଦୁପୁର ଅଞ୍ଚଳରେ ତାଙ୍କର ବେଶୀ ଚଳପ୍ରଚଳ ଥିଲା। ସବୁ ଗାଁକୁ ଯାଉଥିଲେ, ଲୋକମାନଙ୍କୁ ନାମ ଭଜନ ଶୁଣାଉଥିଲେ, ସାଧୁ ଭିକ୍ଷା ଗ୍ରହଣ କରୁଥିଲେ, ଏସବୁ କାର୍ଯ୍ୟ କରୁଥିଲେ। ଯାହା ହଉ, ଆଜି ତାଙ୍କର ତ ପ୍ରୟାଣ ଦିବସ। ପୁଣି ଆସନ୍ତା 28 ତାରିଖରେ 21 ଦିନରେ ତାଙ୍କର ବଡ଼ ଉତ୍ସବ ପାଳନ ହେବ। ଏଇଠି ଶହ ଶହ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପହଞ୍ଚିବେ। ଆଉ ତାଙ୍କର ଧର୍ମର ମାହାତ୍ମ୍ୟ, ସେ ମହିମା ଧର୍ମର ଯେହେତୁ ସାଧୁ ଥିଲେ, ମହିମା ଧର୍ମର ବିଶିଷ୍ଟ ସାଧୁମାନେ ବିଭିନ୍ନ ଅଞ୍ଚଳରୁ ଗୁରୁ ଗାଦି ମହିମା ଗାଦିରୁ ଆସିବେ। ସେମାନେ ସବୁ ଏଠି ଧର୍ମବାର୍ତ୍ତା ପ୍ରକାଶ କରିବେ, ସବୁ ଲୋକମାନଙ୍କୁ ଧର୍ମବାଣୀ ଶୁଣେଇବେ, ଘୃତାହୁତି ପ୍ରଦାନ କରାଯିବ, ଅହୋରାତ୍ର ବ୍ରହ୍ମଯଜ୍ଞ ହେବ, ଏସବୁ କାର୍ଯ୍ୟକ୍ରମ।
ଧନ୍ୟବାଦ। ଧନ୍ୟବାଦ ଆଜ୍ଞା। ପରିଚୟ ଦେବେ।
ଚିତ୍ତରଞ୍ଜନ ସାହୁ, ଇନ୍ଦୁପୁର ଜିପି।
କ'ଣ କହିବେ ଆଜି ବାବାଙ୍କର ଅବର୍ତ୍ତମାନରେ?
ବାବାଙ୍କର ଆଜି ଯେଉଁ ମହାପାରାୟଣ ହେଲା, ବାବା 1993 ମସିହାରେ ଏ ଜାଗାରେ ଆସିକି ପହଞ୍ଚିଲେ ଏବଂ ଆମକୁ ଏଠି ଗ୍ରାମବାସୀମାନଙ୍କୁ ଆମ ସାହିକି ଯାଇକି କହିଲେ ଯେ ଆଉ ମୁଁ ଗୋଟିଏ ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁଛି, ଅନେକ ଧର୍ମ ପ୍ରଚାର କରିବି, ଆଉ ମୋତେ ଗୋଟିଏ ଜାଗା ଦିଅ। ଆମେ ଏ ଜାଗାଟାରେ ଏଇଠି ଯେଉଁଠି ବର୍ତ୍ତମାନ ଆଜି ଏବେ ଦେଖୁଛନ୍ତି ଯେଉଁ ମନ୍ଦିର ତିଆରି ହେଇଛି, ଏଇ ଜାଗାରେ ବିଶୁନ ସାହୁ ବୋଲି ଜଣେ ଆମର ଗାଁର ଥିଲେ, ସେ ଏ ଜାଗାଟିକି ପ୍ରଦାନ କରିଥିଲେ ରାସ୍ତା ହେବା ପରିପ୍ରେକ୍ଷୀରେ। ଆମେ ତାଙ୍କୁ କହିଲୁ ଯେ ବାବା, ଆପଣ ଏଇ ଜାଗାରେ ଗୋଟିଏ ବଖରା ଘର କରିକି ଆଶ୍ରମଟି ତିଆରି କରନ୍ତୁ। ଏବଂ ଆମେ ମଧ୍ୟ ନିଜେ ରହି, ସେ ମିସ୍ତ୍ରୀ ଯିଏ ରାଜମିସ୍ତ୍ରୀ 2 ଜଣ ଥିଲେ, ସେ ମରିଗଲେଣି, ତାଙ୍କୁ ଡାକିକି ଆମେ ଆଣିଥିଲୁ ଏବଂ ସେ ଚିହ୍ନ ଦେଇଥିଲେ ଏବଂ ବାବା ଏଠି ମନ୍ଦିର ପ୍ରତିଷ୍ଠା ଆରମ୍ଭ କରିଥିଲେ। 1993 ମସିହାରୁ ବାବା ଏଠି ଆସିକି ପହଞ୍ଚିଲେଣି, ଆଜି ପର୍ଯ୍ୟନ୍ତ ଥିଲେ। ସକାଳୁ କାଲି 2 ଦିନ ହେଲା ତାଙ୍କୁ ଜ୍ୱର ହେଇଥିଲା। ଆଜି ସକାଳୁ ମଧ୍ୟ 4:10ରେ ମୁଁ ଯେତେବେଳେ ଆସିକି ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ବାବା, ବାବା ଉଠନ୍ତୁ। ବାବା ହୁଁ ମାଇଲେ। ମୁଁ ସେଇଠୁ ତାପରେ ଡାକିଲା ପରେ ଉଠିଲେ, ଉଠିକି ଟିକେ କଡ଼ ମୁଡ଼େଇଲେ। ତାପରେ ମୁଁ ଗଲି ମୋ ନିତ୍ୟକର୍ମ ସାରିକି ମୁଁ ପୁଣି ଆସିକି 6:30ରେ ଡାକିଲି, ମୁଁ କହିଲି ବାବା ଉଠନ୍ତୁ, ଯଦି ଦେହ ଖରାପ ଲାଗୁଛି ତାହେଲେ ମେଡ଼ିକାଲ ଯିବା। ତେଣୁ ବାବା ଉଠିଲେ ଆଉ କହିଲେ ମୁଁ ଉଠିକି ଗେଟ୍ ଖୋଲି ପାରୁନି, ତମେ ଛାତ ବାଟେ ଦେଇକି ଆସ। ଆମେ ଛାତ ବାଟେ ଚଢ଼ିକି ଆମର 2 ଜଣ, ସେ ମଦନଦା ଆଉ ଆମର ସେ ବାସୁ ବୋଲି ଗୋଟେ ସାନ ଭାଇ, ସେ ଯାଇକି ଛାତ ବାଟେ ଦୌଡ଼ିକି ଉଠିକି ତଳକୁ ଯାଇକି ଭିତରୁ ଗେଟ୍ ଖୋଲିଲେ, ପାଣି ମାଗିଲେ।
କହିଲେ ମୁଁ ଥଣ୍ଡା ପାଣି ପିଇପାରିବିନି। ମୁଁ ସେଠୁ ଘରୁ ଗରମ ପାଣି କରିକି ଆଣିକି ତାଙ୍କୁ ଦେଲି, ଉଷୁମ ପାଣି। ବାବା ଟିକେ ପିଇଲେ। କହିଲେ, ମୁଁ ଟିକେ ପଚାରିଲି, ମୁଁ କହିଲି ଆଜ୍ଞା ବରା ଖାଇବେ କି? କହିଲେ ହଁ। ମୁଁ ସେଠୁ 5ଟି ବରା ମଧ୍ୟ ନେଇକି ଆସିଲି। ତା ଦେହରୁ ସେ ଅଳ୍ପ ଟିକେ ଖାଇଲା ପରେ 6:30 7ଟା ଭିତରେ କହିଲେ ନାଇଁ ମୋ ଦେହ ଭଲ ଲାଗୁନି। ଆମେ ମେଡ଼ିକାଲ ଗଲୁ, ଗୋଟେ ହ୍ୱିଲ୍ ଚେୟାର ମେଡ଼ିକାଲରୁ ନେଇକି ଆସିଲୁ। ଏଣିକି ବାବାଙ୍କୁ ଏଠି ବାହାର କରିକି ସେ ହ୍ୱିଲ୍ ଚେୟାରରେ ବସେଇକି ମେଡ଼ିକାଲରେ ନେଇକି ଆଡ଼ମିସନ୍ କରେଇଲୁ। ମେଡ଼ିକାଲରେ ସେ ରହିଲେ। ତାଙ୍କ ପରିବାରକୁ ମଧ୍ୟ ଫୋନ୍ କଲୁ, ସେମାନେ ମଧ୍ୟ ଶୁଣିଲେ ଏବଂ ଆମେ କହିଲୁ ତୁରନ୍ତ ଆସନ୍ତୁ, ବାବାଙ୍କ ଦେହ ବହୁତ ଖରାପ ଅଛି। ସେ ବି ମଧ୍ୟ 9ଟା ଭିତରେ ଆସିକି ତାଙ୍କର କେଇ ଜଣ ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ପ୍ରଭୁ ତ ଏଇ 9ଟା କେତେରେ ଦେହ ତ୍ୟାଗ କଲେ। ତାପରେ ଆମେ ଗାଁ ବାଲା ସମସ୍ତେ ମିଶି।
ବାବାଙ୍କ ଜନ୍ମସ୍ଥାନ କେଉଁଠି?
ବାବାଙ୍କ ଜନ୍ମସ୍ଥାନ ହେଉଛି କଂସାର ପଞ୍ଚାୟତ, ଏଣ୍ଡର ଗାଁ ଆଉ କଂସାର ପଞ୍ଚାୟତ। 10ଟା 10ରେ ବାବା ଦେହ ତ୍ୟାଗ କଲେ।
ଧନ୍ୟବାଦ ଆଜ୍ଞା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।